ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିସ୍ଫୋରଣରେ ଓଡ଼ିଶା ଲିଙ୍କ୍ ଥିବା ସୂଚନା। ଓଡ଼ିଶାର ଜମାତି ହରିୟାଣା ଫରିଦାବାଦରେ ଅଟକ ରହିଛି। ପଚରାଉଚରା ବେଳେ ଗିରଫ ମୁଜାମିଲ ସକିଲ୍‌ର ଓଡ଼ିଶା ଲିଙ୍କ୍ କଥା ସାମ୍ନାକୁ ଆସିଛି। ଦିଲ୍ଲୀ କାର ବିସ୍ଫୋରଣ ଏବଂ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ପରେ ଏନ୍ଆଇଏ ଓ ହରିୟାଣା ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଫରିଦାବାଦ ସ୍ଥିତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ସର୍ଚ୍ଚ ଅପରେସନ ସହିତ କ୍ୟାମ୍ପସରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ଗିରଫ ମୁଜାମିଲ ସକିଲ୍‌ର ଲିଙ୍କରେ ଏକ ମସଜିଦରେ ମଧ୍ୟ ପଚରାଉଚରା କରିଛି ପୋଲିସ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦିଲ୍ଲୀ ଫରିଦାବାଦ ସୀମାରେ ଥିବା ଏ ମସଜିଦକୁ ଓଡ଼ିଶା, ଜମ୍ମୁ କାଶ୍ମୀର, ତାମିଲନାଡୁ, ନୁହର କିଛି ଜମାତି ଆସିଥିଲେ। ପଚରାଉଚରା ପରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ ହୋଇଛି। ସେମାନଙ୍କର ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି। ଦିଲ୍ଲୀ_ବିସ୍ଫୋରଣରେ_ଓଡ଼ିଶା_ଲିଙ୍କ୍ ଥିବା ସୂଚନା, ବଡ଼ ସୂଚନା ଆସି ପହଞ୍ଚିଛି। ଦିଲ୍ଲୀ_ବିସ୍ଫୋରଣରେ_ଓଡ଼ିଶା_ଲିଙ୍କ୍ ଥିବା ସୂଚନା ଆସି ପହଞ୍ଚିଛି। ଦିଲ୍ଲୀ_ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ବିସ୍ଫୋରଣରେ ଓଡ଼ିଶା ଲିଙ୍କ୍ ଥିବା ସୂଚନା। ଓଡ଼ିଶାର ଜମାତି ହରିୟାଣା ଫରିଦାବାଦରେ ଅଟକ ରହିଛି। ପଚରାଉଚରା ବେଳେ ଗିରଫ ମୁଜାମିଲ ସକିଲ୍‌ର ଓଡ଼ିଶା ଲିଙ୍କ୍ କଥା ସାମ୍ନାକୁ ଆସିଛି। ଦିଲ୍ଲୀ କାର ବିସ୍ଫୋରଣ ଏବଂ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ପରେ ଏନ୍ଆଇଏ ଓ ହରିୟାଣା ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ଫରିଦାବାଦ ସ୍ଥିତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ସର୍ଚ୍ଚ ଅପରେସନ ସହିତ କ୍ୟାମ୍ପସରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ଗିରଫ ମୁଜାମିଲ ସକିଲ୍‌ର ଲିଙ୍କରେ ଏକ ମସଜିଦରେ ମଧ୍ୟ ପଚରାଉଚରା କରିଛି ପୋଲିସ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦିଲ୍ଲୀ ଫରିଦାବାଦ ସୀମାରେ ଥିବା ଏ ମସଜିଦକୁ ଓଡ଼ିଶା, ଜମ୍ମୁ କାଶ୍ମୀର, ତାମିଲନାଡୁ, ନୁହରର କିଛି ଜମାତି ଆସିଥିଲେ। ପଚରାଉଚରା ପରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ ହୋଇଛି। ସେମାନଙ୍କର ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଛି। ଦିଲ୍ଲୀ_ବିସ୍ଫୋରଣରେ_ଓଡ଼ିଶା_ଲିଙ୍କ୍ ଥିବା ସୂଚନା ରହିଛି। ଅନ୍ୟପଟେ ଦିଲ୍ଲୀ କାର ବିସ୍ଫୋରଣ ସମୟର ପୁରା ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ କେଉଁ ଉଦ୍ଦେଶ୍ୟ ରଖି ସେମାନେ ଏତେ ବଡ଼ ଯୋଜନା କରିଥିଲେ। ଶ୍ରୀନଗର, ହରିୟାଣାର ଫରିଦାବାଦ, ତାପରେ ରାଜଧାନୀ ନୂଆଦିଲ୍ଲୀ। ତେବେ ଅଟକ ଜମାତିଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଓଡ଼ିଶା, ଜମ୍ମୁ କାଶ୍ମୀର, ତାମିଲନାଡୁ, ନୁହରରୁ ଜମାତି ଆସିଥିଲେ ଏବଂ ସେ ଜମାତିଙ୍କର କ'ଣ ରହିଥିଲା ଏ ମାମଲାରେ ସମ୍ପୃକ୍ତି ଏବଂ ଜମାତିଙ୍କ ଜରିଆରେ କ'ଣ ସବୁ କରାଯାଉଥିଲା। ଯେଉଁ ମସଜିଦରେ ଏନ୍ଆଇଏ ଛାନଭିନ କରିଥିଲା, ସେ ମସଜିଦରେ ରହିଥିଲେ ଜମାତି। ସେ ଜମାତିମାନଙ୍କର କ'ଣ ଲିଙ୍କ ରହିଛି? ଗିରଫ ମୁଜାମିଲର ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସୁଛି। ଅଟକ ଜମାତିଙ୍କୁ ପଚରାଉଚରା ବେଳେ ସାଂଘାତିକ ତଥ୍ୟ ଆସିଛି। ମସଜିଦକୁ ଓଡ଼ିଶା, ଜମ୍ମୁ କାଶ୍ମୀର, ତାମିଲନାଡୁରୁ ଜମାତି ଆସିଥିଲେ। ଏ ଜମାତିମାନେ ମସଜିଦରେ କ'ଣ କରୁଥିଲେ, ସେମାନଙ୍କର ସନ୍ଦିଗ୍ଧଙ୍କ ସହିତ ସମ୍ପୃକ୍ତି କ'ଣ ରହିଥିଲା? ମସଜିଦରେ ଚଢ଼ାଉ କରାଯାଇଥିବା ବେଳେ ମସଜିଦରୁ ହିଁ ଇଏ ପୁରା ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି? ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ପ୍ରସ୍ତୁତ କରାଯାଇଥିଲା କି? ଇଏ ପୁରା ଘଟଣାକୁ କିଭଳି ଭାବରେ ଅଞ୍ଜାମ ଦିଆଯିବ ସେ କଥା ମସଜିଦରୁ ପୁରାପୁରି ଭାବରେ ପ୍ଲାନିଂ କରାଯାଉଥିଲା କି? ଏବଂ ଯେଉଁଭଳି ଭାବରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ କଥା ମଧ୍ୟ ସାମ୍ନାକୁ ଆସୁଛି, ସେଠାରେ ମଧ୍ୟ ପୁରାପୁରି ଭାବରେ ଛାନଭିନ କରୁଛି ଏନ୍ଆଇଏ ଏବଂ ହରିୟାଣା ପୋଲିସ। ଛାନଭିନ ଯେତେବେଳେ କରୁଛି, ସେଠାରୁ ଚାଞ୍ଚଲ୍ୟକର ତଥ୍ୟ ଖୁଲାସା ଆସିଛି। ଯେଉଁ ଛୋଟ ଗାଡ଼ି i20, ଯେଉଁ ଗାଡ଼ିଟି ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଲା, ଯେଉଁ ଗାଡ଼ିର ବିସ୍ଫୋରଣ ଫଳରେ 13 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁ ଗାଡ଼ିର ବିସ୍ଫୋରଣ ହେବା ଫଳରେ ପୁରାପୁରି 25 ଜଣ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେହି ଗାଡ଼ି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ବହୁ ଦିନ ଧରି ପାର୍କିଂ ହୋଇ ରହିଥିଲା। ତେବେ ସେ ଗାଡ଼ି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ପାର୍କିଂ ହୋଇ କାହିଁ ରହିଥିଲା ଏବଂ କୁହାଯାଉଛି ଏକାଧିକ ଥର ଗାଡ଼ିଟି ବିକ୍ରି କରାଯାଇଛି। କିଏ ବିକ୍ରି କରିଥିଲା? ଗାଡ଼ିଟିର ପ୍ରକୃତ ଓନର କିଏ? ଗାଡ଼ିଟିର ବର୍ତ୍ତମାନର ଓନର କିଏ? ବର୍ତ୍ତମାନର ଓନରଙ୍କ ସହିତ କିଛି ସମ୍ପୃକ୍ତି ରହିଛି କି? ବର୍ତ୍ତମାନର ଓନର ଯିଏ ମହମ୍ମଦ ସଲମାନ ରହିଥିଲେ, ସେ ସଲମାନ ଗାଡ଼ିକୁ କାହାକୁ ବିକ୍ରି କରିଥିଲେ ଏବଂ ଗାଡ଼ିକୁ ଯଦି ବିକ୍ରି କରାଯାଇଥିଲା, ଗାଡ଼ି କାହିଁକି ପଞ୍ଜୀକରଣ କରାଯାଇନଥିଲା, ତାଙ୍କ ନାମ କାହିଁକି ପରିବର୍ତ୍ତନ କରାଯାଇନଥିଲା? ଇଏ ବି ମଧ୍ୟ ତଦନ୍ତର ଗୋଟିଏ ପ୍ରକାର ଦିଗ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି, ଦିଲ୍ଲୀର ପ୍ରତ୍ୟେକଟି ସୀମାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁ ହାଇ ଆଲର୍ଟ ସ୍ଥାନଗୁଡ଼ିକ ରହିଛି, ଇଏ ଘଟଣାର ଚେର, ଇଏ ଘଟଣାର ପୁରା ରୁଟ୍କୁ ଯାଇକି ଏନ୍ଆଇଏ ତଦନ୍ତ କରୁଛି। ବଡ଼ କଥା ହେଉଛି, ଶ୍ରୀନଗରରୁ ଶ୍ରୀନଗର ଜାମ୍ମୁ କାଶ୍ମୀର ପୋଲିସ ଏବଂ ଦିଲ୍ଲୀ ପୋଲିସ ମିଳିତ ଭାବରେ ଯେତେବେଳେ ଶ୍ରୀନଗରରୁ ପୂର୍ବଦିନ ଗିରଫ ହୋଇଥିଲେ ଦୁଇ ଜଣ ଡାକ୍ତର ଏବଂ ତା ପରଦିନ ଅର୍ଥାତ୍ ଯେଉଁଦିନ ବିସ୍ଫୋରଣ ଘଟିଲା ଦ୍ୱିପ୍ରହର ସମୟରେ 2900 କିଲୋଗ୍ରାମର ବିସ୍ଫୋରକ ସାମଗ୍ରୀ ଜବତ ହେବା ଏବଂ ସନ୍ଧ୍ୟା ସମୟରେ ବିସ୍ଫୋରଣ ଘଟିବା, କୋଉଠି ନା କୋଉଠି ଇଏ ଆତଙ୍କୀ ଲିଙ୍କର କଥା ସାମ୍ନାକୁ ଆସୁଛି। ଇଏ ଆତଙ୍କୀ ଲିଙ୍କ ପର୍ଦ୍ଦାଫାଶ ହୋଇସାରିଛି। ପୁରା ଜୈଶ ଏ ମହମ୍ମଦ ଯେଉଁଭଳି ଭାବରେ ଏଇ ଗ୍ରୁପର ଟେରର ମଡେଲ କାର୍ ବିସ୍ଫୋରଣ ହୋଇଥାଏ, ତେବେ ଏଭଳି ଯେତେବେଳେ କାର୍ ବିସ୍ଫୋରଣ ହୋଇଛି, ଜୈଶ ଏ ମହମ୍ମଦର ଗ୍ରୁପ ଆତଙ୍କୀ ସଂଗଠନ ଇଏ ସବୁ କାଣ୍ଡ କରିଥାଇ ପାରନ୍ତି ବୋଲି ଏବେଠାରୁ ଆକଳନ କରାଯାଉଛି। କିନ୍ତୁ ଜୟଶ୍ରୀ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ଗଗନ, ବିସ୍ଫୋରଣରେ ଓଡ଼ିଶା ଲିଙ୍କ୍ ଥିବା ସୂଚନା ରହିଛି, କେମିତି ସନ୍ଦେହ କରାଯାଉଛି ବିସ୍ଫୋରଣରେ ଓଡ଼ିଶା ଲିଙ୍କର କଥାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ତଦନ୍ତ ଚାଲିଛି, ଏନ୍ଆଇଏ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ତ ଆପଣ ଦେଖିବେ ବିଭିନ୍ନ ଲିଙ୍କ ଆସୁଛି, ଯେମିତିକି ଆପଣ ଦେଖିବେ ପ୍ରଥମ ଦିନର ଯେତେବେଳେ ବ୍ଲାଷ୍ଟ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ନୌ କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ଏପଟେ ଜମ୍ମୁ କଥା କୁହନ୍ତୁ, ପହଲଗାମ କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ଏମିତି ଅନେକ ଜାଗାର କଥା ସାମ୍ନାକୁ ଆସିଥିଲା। ଏବଂ ଗତକାଲି ଯେଉଁଭଳି ଭାବରେ ଯୋଉ ଜମାତିଙ୍କ କଥା ନେଇ ସାମ୍ନାକୁ ଆସିଲା, ଯେମିତିକି ରଶ୍ମି, ଆମେ ସକାଳେ ମଧ୍ୟ ସେ ବିଷୟରେ ଡିସ୍କସନ କରିଥିଲୁ, ତାମିଲନାଡୁ, ଓଡ଼ିଶା ବିଭିନ୍ନ ଷ୍ଟେଟର କଥା ସାମ୍ନାକୁ ଆସିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଅଧିକ ପଚରାଉଚରା କଲା ପରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିବ, ପୁରା ସ୍ପଷ୍ଟ ସାମ୍ନାକୁ ଆସିବ, ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ସେମାନେ କଣ୍ଟାକ୍ଟ କରିଥିଲେ, କାହାକୁ କଣ୍ଟାକ୍ଟ କରିଥିଲେ ଏବଂ କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ମାନେ ଏଥିରେ ଏ ଲିଙ୍କରେ ସାମିଲ ରହିଛନ୍ତି। କାହିଁକିନା ଦେଖିବେ ପୂର୍ବରୁ ଓଡ଼ିଶାକୁ ନେଇକି ମଧ୍ୟ କଥା ଅନେକ ସମୟରେ ସାମ୍ନାକୁ ଆସିଛି ଏବଂ ଓଡ଼ିଶାରେ ଆପଣ ଦେଖିବେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଆମର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ତେଣୁ ଓଡ଼ିଶା ମଧ୍ୟ ଆତଙ୍କବାଦୀଙ୍କର ଗୋଟେ ଟାର୍ଗେଟ ଏରିଆ ଅନେକ ସମୟ ରହିଛି, ପୁରୀ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରିକି ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ। ତେଣୁ ଘଟଣା ଘଟିଲା ପରେ ମଧ୍ୟ ଓଡ଼ିଶାରେ ହାଇ ଆଲର୍ଟ ଅଲରେଡି ମୋଡରେ ରହିଛି। ରାଜ୍ୟ ସରକାର କଥା କୁହନ୍ତୁ, ଆମର ଗୁଇନ୍ଦା ବିଭାଗ କଥା କୁହନ୍ତୁ, ସେମାନେ ମଧ୍ୟ ରାଜ୍ୟର ସୁରକ୍ଷା ପାଇଁ ଅଣ୍ଟା ଭିଡିଛନ୍ତି। କିନ୍ତୁ ୟା ଭିତରେ ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହଉଛି ଏବଂ ଯୋଉ ଜମାତିଙ୍କ କଥା ଲିଙ୍କ ସାମ୍ନାକୁ ଆସିଛି ଏବଂ ନିଶ୍ଚିତ ଭାବେ ଯଦି ତାଙ୍କର ସମ୍ପୃକ୍ତି ଥାଏ, ହୁଏତ ଆହୁରି କେହି
ଗଗନ, ବଡ କଥା ହେଉଛି ଦିଲ୍ଲୀରେ ବ୍ଲାଷ୍ଟ ହେଉଛି ଏବଂ ଜମାତି ମାନେ ସେ ମସଜିଦରୁ ଧରା ପଡୁଛନ୍ତି ଏବଂ ଜଣେ ଜମାତି ଓଡ଼ିଶାରୁ ଯାଇଥିବା ମଧ୍ୟ ସୂଚନା ରହୁଛି। ଯେତେବେଳେ ଏମିତି ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ଟେରର କାର୍ଯ୍ୟକଳାପରେ ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସୁଛି, ଏ ଘଟଣାକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ଘଟଣାକୁ ନେବାର ଆବଶ୍ୟକତା ରହିଛି। କାହିଁକିନା ଦେଖିବେ ପୂର୍ବରୁ ମଧ୍ୟ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଯୋଉ ଓଡ଼ିଶାର କିଛି ଲିଙ୍କ ସାମ୍ନାକୁ ଆସିଥିଲା, ଯେମିତି ଆପଣ କଟକ କହିବେ, ସେତେବେଳେ ଯୋଉ ଅବଦୁଲ ରେହମାନ କଥା କୁହନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଏନ୍ଆଇଏ ମଧ୍ୟ ଅଣ୍ଟା ଭିଡ଼ିଥିଲା, ଟ୍ରେସ୍ କରିଥିଲା ଏବଂ କିଛି ବ୍ୟକ୍ତି ବିଶେଷ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖାଯାଇଥିଲା ପାକିସ୍ତାନ ସହିତ ସେମାନଙ୍କର ଭଏସ କଲ୍ କଣ୍ଟାକ୍ଟ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ସମୟରେ ଏନ୍ଆଇଏ ର ରାଡାରରେ ଅନେକ ସ୍ଥାନରୁ ବ୍ୟକ୍ତି ବିଶେଷ ମଧ୍ୟ ଲିଙ୍କ ସ୍ଥାପନ ହେଇଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ବ୍ଲାଷ୍ଟ ପରେ ଇଏ ଯୋଉ ଜମାତିଙ୍କ କଥା ଆସୁଛି, ନିର୍ଦ୍ଦିଷ୍ଟ ଇଏ କୋଉ ସ୍ଥାନର, କଣ ପାଇଁ ସେମାନେ ସେ
ବ୍ଲାଷ୍ଟ ପରେ ଯେତେବେଳେ ଜମାତିଙ୍କ କଥା ସାମ୍ନାକୁ ଆସୁଛି, ଚାରିଟି ରାଜ୍ୟରୁ ଜମାତି ମାନେ ସେଇ ମସଜିଦରେ ରହିଥିଲେ, ସେମାନେ କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ସେମାନଙ୍କର ପୁରାପୁରି ଭାବରେ ସନ୍ଦେହ ପ୍ରକଟ ହୋଇଛି। ଚାରିଜଣ ଜମାତିଙ୍କୁ ତ ଅଟକ ରଖାଯାଇଛି, କିନ୍ତୁ ସେମାନେ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରିଥିବା ଭଳି ସଙ୍ଗୀନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ଜମାତିଙ୍କର ଓଡ଼ିଶା ଲିଙ୍କ ଏବଂ କ'ଣ ରହିଛି ତା ଉପରେ କିଭଳି ଭାବରେ ତଦନ୍ତ କରାଯାଉଛି ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି। ଆଗାମୀ ସମୟରେ କେଉଁ ସବୁ ତଥ୍ୟ ଏବଂ କେଉଁ ସବୁ ଚାଞ୍ଚଲ୍ୟକର ଖୁଲାସା ହେଉଛି ତା ଉପରେ ସମସ୍ତଙ୍କର ନଜର। ଏନ୍ଆଇଏ ତଦନ୍ତ ଜାରି ରଖିଛି, ବିଭିନ୍ନ ରାଜ୍ୟରେ ପୁରାପୁରି ସର୍ଚ୍ଚ ଅପରେସନ ଛାନଭିନ ଜାରି ରହିଛି ଏବଂ ଯେଉଁଠି ବି ସନ୍ଦେହ ହେଉଛି ସେହି ଜାଗାରେ ଚଢ଼ାଉ କରାଯାଇଛି। ପୁରାପୁରି ଗୋଟିଏ ବିଶ୍ୱବିଦ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି, ମସଜିଦରେ ଚଢ଼ାଉ କରାଯାଇଛି। ଏବେ ସୁଦ୍ଧା ନଜର ରଖନ୍ତୁ ଗଗନ ୟାରି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।